ZEE5 app download करें और देखें पूरे एपिसोड बिल्कुल फ्री।
ରୂପାଲିଟା ବହୁତ ଭଲ, ମତେ ଇଏ ବହୁତ ଭଲ ପାଏ। ବିଚାରୀ ମୁଁ ଶୋଇନି ବୋଲି ଶୋଉନି। ମୁଁ ଚେଇଁକି ରହିଲେ ଏଇ ଘରର ଆସବାବପତ୍ର ସବୁ ଚେଇଁକି ରହିବେ, ଆଉ ଏମାନଙ୍କ ସାମ୍ନାକୁ ରାଣୀ ମଣିମଲ୍ଲିକା ମୋର କୌଣସି ଚରମ କ୍ଷତି କରିପାରିବନି।
ଇଏ ତ ବଡ଼ ଅସୁବିଧା। ଶତ୍ରୁ, ଶତ୍ରୁ, ସମସ୍ତେ ମୋର ଶତ୍ରୁ। ପାୟଲ ଭଳି ଏମାନେ ବି ଏକଜୁଟ ହେଇଛନ୍ତି, ମୋ ସହ ଶତ୍ରୁତା କରୁଛନ୍ତି। ଭାବିପାରୁଛ, ଏ ଏଡ଼ିକିଟିଏ ଝିଅ ପାୟଲ, ତା ପାଇଁ ପୁଣି ମତେ ଦାସୀମାନଙ୍କ ସହ ରାତି କାଟିବାକୁ ହଉଛି। କଣ ବା କରିବି ମୁଁ? କଣ ବା କରିବାର ଅଛି ମୋର? କିଛି ତ କରିବି ପାରିବିନି। ଏମିତି ଭାବରେ ମତେ ଏବେ ଜଗି ରହି ବସିବାକୁ ହବ ଯେତେବେଳେ ଯାଏ ପାୟଲ ନ ଶୋଇଛି। ଥରେ ମାତ୍ର ପାୟଲ ଶୋଇପଡୁ, ତାପରେ ପାୟଲର କକ୍ଷକୁ ଯାଇ ପାୟଲକୁ ଗୋରୁ ବା ଛେଳି କିଛି ଗୋଟେ କରିଦେଇ ଆସିବି। ଆଉ ସକାଳୁ ଯେତେବେଳେ ପାୟଲ ନିଦରୁ ଉଠିବ, ହମ୍ବା ହମ୍ବା କିମ୍ବା ମେ ମେ କରି ଡାକିବ ତାର ତୁଷାର ଦୈତ୍ୟକୁ। ତୁଷାର ଦୈତ୍ୟ ଜମାରୁ ଚିହ୍ନି ବି ପାରିବନି ତାର ଭାବି ମହାରାଣୀକୁ। ଭାରି ମଜା ହବ, କିନ୍ତୁ ଖୁବ ମଜା ହବ।
ମହାରାଜ, କଣ ସେଇ କାରଣ ଯାହା ପାଇଁ ଅଭିଶାପ ମୁକ୍ତର ଉପାୟ ଜାଣିବି ଆପଣ ନିଜକୁ ମୁକ୍ତ ନ କରି ଏଇ ଅଭିଶାପ ନିଜ କାନ୍ଧରେ ଧରି ଚାଲୁଛନ୍ତି? ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ମୋର ଜାଣିବାକୁ ବହୁତ ଇଚ୍ଛା ହେଉଛି ମହାରାଜ।
ତାପରେ ପ୍ରାୟ ଗୋଟେ ଯୁଗ କଟିଗଲା। ସେଇ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ପକ୍ଷୀରାଜା ସ୍ୱର୍ଣ୍ଣଚଞ୍ଚୁ ଆଉ ତାଙ୍କ ରାଣୀ ସେମାନେ ନିଜେ ମୋ ପାଖକୁ ଆସିଲେ, ଆଉ ସେମାନଙ୍କ କଥା ଅନୁଯାୟୀ ସେମାନେ ସାପ ମୁକ୍ତିର ଉପାୟ ମୋତେ କହିଯାଇଛନ୍ତି। କିନ୍ତୁ ସେମାନେ ଯାହା କହିଯାଇଛନ୍ତି ତାହା ଯେ ପ୍ରାୟ ଅସମ୍ଭବ, ଅସମ୍ଭବ। ଭାଗ୍ୟ ସହାୟ ନହେଲେ ମୋର ଆଉ କିଛି କରିବାର ନାହିଁ, କିଛି ବି ନାହିଁ।
ଏମିତି କଣ ମନରେ ଚିନ୍ତା ଯାହା ଅସମ୍ଭବ? ଏଇ ପୃଥିବୀରେ ଅସମ୍ଭବ ବୋଲି ତ କିଛି ନାହିଁ ମହାରାଜ।
ତେବେ ଶୁଣ, ସେଇ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଏଇ ମୃତ୍ୟୁପୁରୀ ବଗିଚାରେ ଆକାଶରୁ ତଳକୁ ଚାଲି ଆସନ୍ତି ପକ୍ଷୀରାଜ ସ୍ୱର୍ଣ୍ଣଚଞ୍ଚୁ ଆଉ ତାଙ୍କ ରାଣୀ।
ମାତା, ହେ ପକ୍ଷୀରାଜ, ଗୋଟିଏ ଯୁଗ କଟି ଯାଇଛି। ମୁଁ ଆଉ ଏଇ ଦୁଃସହ ଆଉ ଏକାକୀ ଜୀବନ ବୋହି ନେଇ ଚାଲି ପାରୁନି। ମୋତେ ଏବେ ଏଇ ଅଭିଶାପରୁ ମୁକ୍ତ କରନ୍ତୁ, ଦୟାକରି ମୁକ୍ତ କରନ୍ତୁ। ମୁଁ ଆଉ ଏ ଜୀବନ ସହ୍ୟ କରିପାରୁନି ମାତା।
ରାଜା ନକ୍ଷତ୍ର ଜ୍ୟୋତି, ତତେ ସାପ ମୁକ୍ତିର ଉପାୟ କହିବା ପାଇଁ ତ ଆମେ ଏଠିକି ଫେରି ଆସିଛୁ। ତୋ ଜୀବନରେ ଯୋଉଦିନ ଭଲ ପାଇବା ଆସିବ, ସେଇ ଦିନଠାରୁ ତୋର ଏ ଅବସ୍ଥା ବଦଳିବା ଆରମ୍ଭ କରିବ।
ଭଲ ପାଇବା? କିଏ କିଏ ମୋତେ ଭଲ ପାଇବ? ସବୁ ମୋତେ କେବଳ ଭୟ ହିଁ କରନ୍ତି, ଘୃଣା କରନ୍ତି।
ଆସିବ ସେଇ ଭଲ ପାଇବାର ପ୍ରଭାବରେ ଧୀରେ ଧୀରେ ପରିବର୍ତ୍ତନ ହେବ ତୋ ମନର। ହିଂସ୍ରତା, ନିଷ୍ଠୁରତା କଟିଯାଇ କୋମଳତା ଜାଗି ଉଠିବ ତୋ ମନ ଭିତରେ।
ଆଉ ମୋର ଏଇ ଯୋଉ ଅଭିଶପ୍ତ ରୂପ, ଏଇ ଅଭିଶପ୍ତ ରୂପ କେବେ ଦୂର ହବ ମୋ ପାଖରୁ? କେବେ କେବେ ମୁଁ ମୋର ଆଗ ରୂପ ଫେରି ପାଇବି? କେବେ ମୁଁ ମୋର ସେଇ ରାଜ୍ୟ ଫେରି ପାଇବି?
ବରଫ ପାହାଡ଼ ଗୁମ୍ଫାରେ ବରଫ ସରୋବର ତଳେ ସୂର୍ଯ୍ୟନଗରର ରାଣୀ ମଣିମଲ୍ଲିକା ଯୋଉ ଶିଶୁକୁ ପୋତି ଦେଇ ଚାଲି ଆସିଥିଲା, ସେଇ ଜାଗାରେ ଗୋଟିଏ ଚମ୍ପା ଗଛ ଉଠିଛି। ସେଇ ଶିଶୁଟି ଚମ୍ପା ଫୁଲ ହେଇ ଫୁଟିଛି ସେଇ ଗଛରେ। ଥଣ୍ଡା ପରିବେଶରେ ବରଫର ଫୁଲ ହେଇ ରହିଛି ସେ। କୌଣସି ଦିନ ସେ ଫୁଲ ଯଦି ସଜୀବ ହୁଏ, ଯଦି ସେଇ ଫୁଲରେ ପରାଗ ରେଣୁ ବାହାରିବ, ଆଉ ଯଦି କୌଣସି ନିର୍ଲୋଭୀ, ନିଷ୍ପାପ, ନିସ୍ୱାର୍ଥପର ଝିଅ ଆସି ସେଇ ପରାଗ ରେଣୁ ଲଗେଇଦବ ତୋ କପାଳରେ, ତାହେଲେ ଯାଇ ତୋର ସାପ ମୁକ୍ତି ଘଟିବ। ତାହେଲେ ତୁ ପୁଣି ଫେରି ପାଇବୁ ତୋର ପୂର୍ବର ରୂପ।
କିନ୍ତୁ ମନେ ରଖିବୁ, ସେଇ ଝିଅ ଦ୍ୱାରା ଏ କାମ କରିବୁ କିଛି ନ ଜଣେଇ। ଆଗରୁ ଯଦି ଏସବୁ ଜାଣିଯାଏ, ତାହେଲେ ସେ ଚାହିଁଲେ ବି ତତେ ଆଉ କୌଣସି ଦିନ ସାପ ମୁକ୍ତ କରିପାରିବନି। ଆଉ ଥରେ ନିଜ ରୂପ ଫେରି ପାଇଲେ ତୁ ନିଜ ମାୟା ବଳରେ ସ୍ୱର୍ଣ୍ଣ ଦେଶ ଫେରି ପାଇବୁ, ବଦଳେଇ ପାରିବୁ ଏଇ ତୁଷାର ଦେଶକୁ, ପ୍ରାଣ ଫେରେଇ ଦେଇପାରିବୁ ଏଇ ଯନ୍ତ୍ର ମାନବଙ୍କୁ।
ଏବେ ତମେ କୁହ ବାଲିଗଡ଼ି, ପାୟଲ କିଛି ନ ଜାଣି କାହିଁକି ଏମିତି କାମ କରିବାକୁ ଯିବ? କାହିଁକି ସେ ଚମ୍ପା ଫୁଲର ପରାଗରେଣୁ ମୋ କପାଳରେ ଆଣି ଲଗେଇଦବ? କାହିଁକି? ଉତ୍ତର ଦିଅ, କୁହ।
ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ସତରେ ମତେ ଜଣା ନାହିଁ ମହାରାଜ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ପାୟଲ ଏ ମୃତ୍ୟୁପୁରୀକୁ ଆସିଛି। ଆପଣଙ୍କର ସୌଭାଗ୍ୟ ଦୂତ ହେଇ ସେ ଖୁବ୍ ଶୀଘ୍ର ଆପଣଙ୍କର ଏବଂ ଏଇ ମୃତ୍ୟୁପୁରୀକୁ ସାପମୁକ୍ତ କରିବ।
ତମ କଥା ସତ ହଉ ବାଲିଘଡ଼ି, ତମର ବିଶ୍ୱାସ ଯେମିତି ସତ ହଉ। କିନ୍ତୁ ସତରେ କଣ ଏହା ସମ୍ଭବ ହବ?
ରାତି ବହୁତ ହେଇଗଲାଣି, ପ୍ରହରୀମାନେ ନିଶ୍ଚୟ ଶୋଇପଡ଼ିଥିବେ ଏତେବେଳକୁ। ଏବେ ମତେ ଯିବାକୁ ହବ। କବାଟ ଖୋଲା, କେହି କୋଉଠି ବି ନାହାନ୍ତି। ଆଉ ରହିବେ ବା କେମିତି? ସମସ୍ତେ ଯେମିତି ମୁର୍ଦାର ଭଳି। ମୋର କେବଳ ଚିନ୍ତା ତୁଷାର ଦୈତ୍ୟ ଆଉ ସେଇ ପ୍ରହରୀ ଆସବାବପତ୍ରଙ୍କୁ ନେଇ। ତୁଷାର ଦୈତ୍ୟ ତ ନିଶ୍ଚୟ ଏତେବେଳକୁ ଶୋଇପଡ଼ିବା କଥା, ଆଉ ପାୟଲ ଶୋଇଲେ ତା ସହିତ ତାର ପ୍ରହରୀ ଆସବାବପତ୍ରମାନେ ବି ଶୋଇପଡ଼ିବେ। ଥରେ ପାୟଲର କକ୍ଷକୁ ଯାଇ ଦେଖେ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।